ମାନବକୁ ତା କାମ କରିବାକୁ ଦେ ରୂପସା। ଚାଲ, ଆମେ ଏଠୁ ତୁରନ୍ତ ଚାଲିଯିବା, ନହେଲେ ଭୁଲରେ ଯଦି ଆମକୁ ଟିକେ ଦେଖିନିଏ ତାହେଲେ ଆମେ ବହୁତ ବଡ଼ ପ୍ରୋବ୍ଲେମରେ ଫସିଯିବା।
ତମେ ଠିକ କହୁଛ ମାମା, ମାନବ ହାତରେ ଭାଲୁ ଲାଞ୍ଜ ଆମେ ଧରେଇ ସାରିଛେ। ଚାଲ ଏବେ ଏଠୁ ଶୀଘ୍ର ଖସିବା।
ହ୍ୟାଲୋ, ଆପଣ ଯେଉଁ ଜାଗାକୁ କହିଥିଲେ ମୁଁ ସେଠି ପହଞ୍ଚିଗଲି, ହେଲେ ଆପଣ କେଉଁଠି?
ତମେ ତମ ଲେଫ୍ଟକୁ ଦେଖ।
ଆପଣ କିଏ?
ମୁଁ କିଏ ତୋର ଜାଣିବା କିଛି ଦରକାର ନାହିଁ। ତୁ ଯଦି ଚାହୁଁଛୁ ତୋ ସିକ୍ରେଟ୍ କେହି ନ ଜାଣନ୍ତୁ ଆଉ ତୋ ଝିଅର ମେଡ଼ିକାଲ ପାଠପଢ଼ା ପାଇଁ 10 ଲକ୍ଷ ଟଙ୍କା ଦରକାର, ତାହେଲେ ତତେ ଆମ କାମ କରିବାକୁ ପଡ଼ିବ। ଏରେ ଏଥିରେ 3 ଲକ୍ଷ ଟଙ୍କା ଅଛି, ବାକି 7 ଲକ୍ଷ କାମ ହେଇସାରିଲା ପରେ।
ଠିକ୍ ଅଛି, କାମ କ'ଣ?
ତତେ ଗୋଟେ ନକଲି DNA report ତିଆରି କରିବାକୁ ପଡ଼ିବ। ସେଥିରେ କ'ଣ ଲେଖା ହେବ କ'ଣ ନାହିଁ ଆଉ ସେ ଛୁଆର ବାପା କିଏ ସେ କଥା ସବୁ ଏନଭଲପରେ ଲେଖା ଅଛି। କିନ୍ତୁ ହଁ, ତୁ ଏ ରିପୋର୍ଟ ତମର ରେଗୁଲାର ପେପରରେ ପ୍ରିଣ୍ଟ କରିବନି। କେଉଁ ପେପରରେ ପ୍ରିଣ୍ଟ କରିବୁ ସେ ପେପର ମୁଁ ତତେ ଦେବି। ମୋ ପାଖରେ ତୋ ନମ୍ବର ଅଛି, କିଛି ଅସୁବିଧା ହେଲେ କଲ୍ କରିବୁ। ମୁଁ ଆସୁଛି।
ଦେଖ ରିମଝିମ୍, ଏମାନେ ଆମର ଯେତେ ନିଜର ହେଲେ ବି ଏମାନେ ଆମକୁ କେବେ ବି ସପୋର୍ଟ କରିବେନି। ବାରମ୍ବାର ଏଇ କଥା ପ୍ରମାଣ ହେଇସାରିଲାଣି। ତେଣୁ ମୋ କଥା ମାନ, ଏମାନଙ୍କୁ ସପୋର୍ଟ ନ କରି ରୂପସାକୁ ସପୋର୍ଟ କର। ସେଇଠୁ ତୁମକୁ ମାଲ ମିଳିବ।
ତମେ ମତେ ଏତେ ଫ୍ରି ଆଡଭାଇସ୍ ଦବା ଦରକାର ନାହିଁ। ନିଜ ପାଖରେ ଯଦି ଏତେ ଜ୍ଞାନ ଅଛି ତାହେଲେ ନିଜେ ଆଜି ଯାଏଁ କୌଣସି କାମରେ ସକ୍ସେସ୍ ହେଇପାରିଲନି କାହିଁକି?
ମୁଁ ତୁମକୁ ତୁମ ଭଲ ପାଇଁ କହୁଛି ଆଉ ତମେ ମତେ ତାନା ମାରୁଛ। ତମକୁ ତ ଏବେ
ଆସ, ସାହସ ଅଛି ଯଦି ମୋ ସାମ୍ନାକୁ ଆସ। ଏଇଥିରେ ପିଟି ଯଦି ମୁଣ୍ଡ ନ ଫଟେଇ ଦେବି। ବହୁତ ସହିଗଲି ତମ ଅତ୍ୟାଚାର ଗୌରବ, ଏବେ ଆଉ ନୁହେଁ। ଏବେ ମୁଁ ମୋ ହିସାବରେ କାମ କରିବି। ତମ କଥା ମୋର ଏବେ ବିଲକୁଲ ବି ଶୁଣିବାର ନାହିଁ, କାରଣ ମୁଁ ଜାଣି ସାରିଲିଣି ଏବେ ତମ ହାତରେ ମଲା କଙ୍କଡ଼ା ବି ଲେଉଟେଇ ହବନି।
ଠିକ ଅଛି, ତମର ଯାହା ଇଚ୍ଛା ତମେ କରିଚାଲ। ମୁଁ ବି ଦେଖିବି ତମେ କେତେ ବାଟ ଉଡୁଛ।